ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜବ୍ଟିଏ ନେଇ ଆସିଛି। ଜବ୍ର ନାଁ ରହିଛି କଲେକ୍ସନ୍ ଅଫିସର। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଆଗରେ ଆପଣମାନେ ଦେଖିପାରୁଥିବେ, ଜବ୍ର ନାଁ ରହିଛି କଲେକ୍ସନ୍ ଅଫିସର। ବହୁତ ବଢ଼ିଆ ଜବ୍ଟିଏ ରହିଛି। ଆପଣଙ୍କ ଦରମା କେତେ ରହିଛି ନା 12,000ରୁ ଆରମ୍ଭ କରି 16,000। ଯେମିତିକି ଆପଣଙ୍କର ମିନିମମ୍ ରହିଛି 12,000 ଏବଂ ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 16,000। 12,000ରୁ 16,000 ପ୍ରଥମେ ଷ୍ଟାର୍ଟିଂ ଆପଣ ଜବ୍ ମିଳିଯିବ। ଏବଂ ଲୋକେସନ୍ ରହିବ, ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଭୁବନେଶ୍ୱର ରହୁଛି। ଭୁବନେଶ୍ୱରରେ ଆପଣ ଜବ୍ଟି କରିପାରିବେ, କିନ୍ତୁ ଆବେଦନ କରିବେ ଯେଉଁ ସମସ୍ତ ଜିଲ୍ଲାର ପିଲାମାନେ ଜବ୍ଟିକୁ ଆବେଦନ କରିପାରିବେ, ସେଠି କୌଣସି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ନମ୍ବର ଦେବି, ଯଦି ଆପଣ ଏଇ କମ୍ପାନୀ ବିଷୟରେ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେ ନମ୍ବରରେ ମଧ୍ୟ କଲ୍ କରି ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ସବୁକିଛି ସୁବିଧା ରହିଛି, ବହୁତ ବଢ଼ିଆ ଜବ୍ଟି ରହିଛି। ଜବ୍ର ନାଁ ଅଛି କଲେକ୍ସନ୍ ଅଫିସର। ଭୁବନେଶ୍ୱର ରହିଛି ଆପଣଙ୍କ ଜବ୍ ଲୋକେସନ୍। ଦରମା ରହିଛି ଆପଣଙ୍କର 12,000 ଷ୍ଟାର୍ଟିଂ, ମ୍ୟାକ୍ସିମମ୍ ରହିଛି ଆପଣଙ୍କ 16,000 ମିଳିବ। ଏଇ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ତାହେଲେ ଆପଣ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଜବ୍ଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଯେମିତି ଆପଣ ପ୍ରଥମରୁ ଷ୍ଟାର୍ଟିଂ କହିଦେଇଛି, ଜବ୍ର ନାଁ ରହିଛି କଲେକ୍ସନ୍ ଅଫିସର। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଆଗରେ ଶୋ କରୁଛି ମଧ୍ୟ, ଜବ୍ର ନାଁ ରହିଛି କଲେକ୍ସନ୍ ଅଫିସର। ଜବ୍ର ନାଁ ରହିଛି। ଲୋକେସନ୍ ଆପଣଙ୍କର ରହିଛି ଓଡ଼ିଶା ଭିତରେ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ରହି ଆପଣ ଜବ୍ଟି କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ରହି ମଧ୍ୟ ଆପଣ ଜବ୍ଟି କରିପାରିବେ। ଏଥିରେ କିନ୍ତୁ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କିଛି ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଭାଇ, ଜବ୍ ଲୋକେସନ୍ ଭୁବନେଶ୍ୱର ଅଛି ମାନେ କେବଳ ଭୁବନେଶ୍ୱର ପିଲା ଆବେଦନ କରିପାରିବେ। ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଲୋକେସନ୍ ଯେଉଁ ରହିବ ଆପଣଙ୍କ ଭୁବନେଶ୍ୱର। ଦରମା କଥା କହିବାକୁ ଗଲେ ଆପଣଙ୍କୁ ଅଲରେଡ଼ି କହିସାରିଛି, 12,000ରୁ ଆରମ୍ଭ କରି, ମାନେ ଷ୍ଟାର୍ଟିଂ 12,000 ଦେବେ, ତାପରେ ଆପଣଙ୍କୁ 16,000 ପର୍ଯ୍ୟନ୍ତ ପାର୍ ମନ୍ଥ ଆପଣଙ୍କୁ ମିଳିବ। ଜବ୍ ସମାରି କ'ଣ ରହିଛି ନା ଏଠି ମଧ୍ୟ ଲେଖା ହେଇଛି, କ'ଣ ଦେଖିପାରୁଥିବେ, "Dear candidates, you have urgent requirement of collection officer", ଯାହାକି ଜବ୍ଟି ବହୁତ ଅର୍ଜେଣ୍ଟ ଅଛି। ଆପଣ ଯଦି ନିହାତି ଘର ପାଖରେ କିଛି ବି କାମ ଧନ୍ଦା ନାହିଁ, ସେମିତି କିଛି ବୁଲୁଛନ୍ତି, ଆପଣ ଜବ୍ଟିକୁ ଆବେଦନ କରନ୍ତୁ। ଯେହେତୁ ଜବ୍ଟି ଅର୍ଜେଣ୍ଟ ଅଛି, ଆପଣଙ୍କ ସିଲେକ୍ସନ୍ ନିହାତି ଅତି ସହଜରେ ରହିଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଆବେଦନ କରିବା ପାଇଁ କୌଣସି ବି ଚାର୍ଜେସ୍ କଟିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ ରହିଛି। ଆଉ କ'ଣ ରହିଛି ନା ପୋଜିସନ୍ ରହିଛି ଆପଣ କ'ଣ ନା କଲେକ୍ସନ୍ ଅଫିସର। ଆପଣ କେବଳ ଜବ୍ର ଯେଉଁ ପୋଜିସନ୍ ରହିଛି, କେବଳ କଲେକ୍ସନ୍ ଅଫିସର ଆପଣଙ୍କ ଜବ୍ର ରହିଛି, ଠିକ୍ ଅଛି। ଗ୍ରାଜୁଏସନ୍ କ'ଣ ମାଗିଛି ନା ସରି, ଲୋକେସନ୍ ରହିଛି ଗୌହାଟୀ, ଯାହାକି ଭୁବନେଶ୍ୱର ଗୌହାଟୀରେ ଆପଣଙ୍କର ଏ ନିଯୁକ୍ତିଟି ମିଳିବ। ଦେଖିପାରୁଥିବେ, ଭୁବନେଶ୍ୱର ଗୌହାଟୀରେ ଆପଣଙ୍କ ନିଯୁକ୍ତିଟି ମିଳିବ। ଏବଂ ତା ସହିତ ଆପଣ ସାଲାରୀ ଯେମିତି କହିଦେଇଛି, ଅପ୍ ଟୁ ମାନେ 16,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଷ୍ଟାର୍ଟିଂ 12,000 ଏବଂ ତାପରେ ଆପଣଙ୍କର ଜବ୍ଟି କଣ୍ଟିନ୍ୟୁ କରେ ଆପଣଙ୍କୁ 16,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଠି ମଧ୍ୟ ଲେଖା ହେଇଛି ନୋ ଟାର୍ଗେଟ୍, ଫିକ୍ସ ସାଲାରୀ। ଆପଣ ପୁରା ଫିକ୍ସ ସାଲାରୀ କରାଯିବ। ପ୍ରଥମେ ଯିବେ, ଆପଣଙ୍କ 12,000ରୁ ପ୍ରଥମେ ପାଇବେ, ତାପରେ ଆପଣ 16,000 ଯେତେବେଳେ ହେଇଯିବ, ପୁରା ଫିକ୍ସ ହେଇଯିବ, କୌଣସି ବି କିଛି ପ୍ରୋବ୍ଲେମ୍ ହେବନି। ତାପରେ କ୍ୟାଣ୍ଡିଡେଟ୍ ମଷ୍ଟ have bike. ଆପଣଙ୍କ ପାଖରେ ଗୋଟେ ବାଇକ୍ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଘର ପାଖର ଯାହାରି, ଆପଣ ବାପାଙ୍କର ହଉ, ଭାଇଙ୍କର ଯାହାର ବି ଅଛି, ତ ଆପଣମାନେ ଆବେଦନ କରିପାରିବେ। ତ କ୍ୟାଣ୍ଡିଡେଟ୍ସ ମଷ୍ଟ ବି ଗ୍ରାଜୁଏଟ୍। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ବୟସ ସୀମା ଦେଖିବାକୁ ଗଲେ 18 ବର୍ଷରୁ ଅଧିକ। ଯଦି 18 ବର୍ଷରୁ ଅଧିକ ଅଛନ୍ତି, ଆପଣ ଜବ୍ ପାଇଁ ମଧ୍ୟ ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି। ଏଠି ଗୋଟେ ନମ୍ବର ଦିଆହେଇଛି, ଆପଣ ଭିଡ଼ିଓ ଶେଷରେ କହିଦେବି ନମ୍ବରଟି। ଯଦି ଆପଣ ନମ୍ବରଟି ଦେଇଦେବେ, ଭିଡ଼ିଓଟି ସ୍କିପ୍ କରିଦେବେ, ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣ ନମ୍ବରଟି ଦେବି, ଯାହା ବି କିଛି ଡାଉଟ୍ ହେବ, ନମ୍ବର ମଧ୍ୟ କଲ୍ କରି ବୁଝିପାରିବେ। ଏବଂ ଜବ୍ ଟାଇପ୍ସ ରହିଛି ଆପଣ ମାନେ ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ଜବ୍ଟି ମଧ୍ୟ ଫୁଲ୍ ଟାଇମ୍ କରିପାରିବେ। ଜମାରୁ ଜବ୍ ପାର୍ଟ ଟାଇମ୍ ନୁହେଁ, ଫୁଲ୍ ଟାଇମ୍ ରହିଛି। ସାଲାରୀ କଥା ଆପଣ କହିସାରିଛି, ଆଉ ଥରେ ମଧ୍ୟ କହିଦେଉଛି, 12,000ରୁ ଆରମ୍ଭ କରି 16,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏଠି ଏକ୍ସପିରିଏନ୍ସ ମାଗିଛି ୱାନ୍ ଇୟର୍। ଯେହେତୁ ଗୋଟେ ଏକ୍ସପିରିଏନ୍ସ ମାଗିଛି ୱାନ୍ ଇୟର୍ର, ତ ଏଠି ଏକ୍ସପିରିଏନ୍ସ କଥା କହିବାକୁ ଗଲେ ତ ଆପଣଙ୍କର କୌଣସି ବି ଏକ୍ସପିରିଏନ୍ସ କିଛି ଦରକାର ନାହିଁ, କାହିଁକିନା ଆପଣ ଯେହେତୁ ନୂଆ ଜଏନ୍ କରୁଛନ୍ତି, ଆପଣ ଟ୍ରେନିଂ ଦେଇଦେବେ। ଆପଣ କ'ଣ କାମ ରହିବ, ଯେଉଁ ରହିଛି ଆପଣଙ୍କର ଜବ୍ର ନାଁ ରହିଛି, ଯେଉଁ କଲେକ୍ସନ୍ ଅଫିସର ଯେଉଁ ରହିବ, ସେଥି ବିଷୟରେ ଆପଣ ଟ୍ରେନିଂ ଦେଇଦେବେ, ଆପଣ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଆବେଦନ କରନ୍ତୁ। ଏଜୁକେସନ୍ କଥା ଦେଖିବାକୁ ଗଲେ ବ୍ୟାଚଲର୍ସ। ଯଦି ଆପଣ ବ୍ୟାଚଲର୍ସ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି। ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରି ଆପଣଙ୍କର ବ୍ୟାଙ୍କିଂ ଫାଇନାନ୍ସ। ଯେହେତୁ ବ୍ୟାଙ୍କିଂ ଫାଇନାନ୍ସ ତରଫରୁ ଆପଣ ନିଯୁକ୍ତି ଆସିଛି ଏବଂ କଲେକ୍ସନ୍ ଅଫିସର ଆପଣଙ୍କର ନିଯୁକ୍ତି ଆସିଛି, ଜବ୍ଟି ଆପଣ ଆବେଦନ କରିବେ। ବୟସ ସୀମା ଦେଖିବାକୁ ଗଲେ 18ରୁ ଅଧିକ ପିଲା, 18 ବର୍ଷରୁ ଅଧିକ ଏଜ୍ ହେଇଥିଲା ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବ। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ ରହିଲା, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହାନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ, ଯାହାକି ଆପଣମାନେ ସର୍ବପ୍ରଥମ ଲାଭ ଉଠାଇ ପାରିବେ, ସର୍ବପ୍ରଥମ ଆପଣ ଆବେଦନ କରିପାରିବେ। ତ ଏଇ ଜବ୍ଟି ଆପଣ କହିଲି, ଯେଉଁ ଜବ୍ର ଯେଉଁ ନାଁ ରହିଛି, ଯେଉଁ କଲେକ୍ସନ୍ ଅଫିସର, ଜବ୍ଟିକୁ ଆବେଦନ କିପରି କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।
Apply now job full details ସେଇ ନାଁ ଅଛି। ତାପରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। କ୍ଲିକ୍ କଲା ପରେ ଆପଣ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପ୍ଲାଏ ନାଉ ଆପଣଙ୍କ ଅପସନ୍ ଗୋଟେ ମିଳିଯିବ। ତ ଆପଣ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣଙ୍କ ସାମ୍ନାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଏମିତି ପ୍ରୋସେସିଂ ନେଇ ଓପନ୍ ହେଇଯିବ। ଏଠି ଆପଣ ପୁରା ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି, ଯେମିତି ଆପଣଙ୍କ ନାଁ, ଆପଣଙ୍କର ହେଉଛି କ୍ୱାଲିଫିକେସନ୍ କ'ଣ କରିଛନ୍ତି, ସବୁକିଛି ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, ପ୍ରଥମେ ଆପଣ ନୋଟିଫିକେସନ୍ଟି ଦେଖାଇ ଦେଉଛି। ଆପଣଙ୍କ ସାମ୍ନାରେ ମଧ୍ୟ ନୋଟିଫିକେସନ୍ ରହିଛି। କଲେକ୍ସନ୍ ଅଫିସର ଯେହେତୁ ନୋଟିଫିକେସନ୍ ଆପଣଙ୍କର ରହିଛି, ଆପଣଙ୍କ ଦେଖିପାରୁଥିବେ ଭୁବନେଶ୍ୱର, ଓଡ଼ିଶା ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଏଠି ଆପଣଙ୍କୁ କ'ଣ ମିଳୁଛି ନା ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କ ନେମ୍, ଯେହେତୁ ଆପଣଙ୍କ ଆଧାର କାର୍ଡ଼ କିମ୍ବା କୌଣସି ସାର୍ଟିଫିକେଟ୍ରେ ଯଦି ଯେଉଁ ନାଁଟି ଅଛି, ଆପଣ ସେଇ ନାଁଟି ଏଠି ଆପଣ ଲେଖି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆପଣ ମେଲ୍ ID, ଆପଣଙ୍କ ଏଠି ଆପଣଙ୍କ ମେଲ୍ ID, ଯଦି ଆପଣଙ୍କ ମେଲ୍ ID ଅଛି, ମେଲ୍ ID ଏଠି ପୁଟ୍ କରିବେ। ଯଦି ମେଲ୍ ID ନାହିଁ, ନୂଆଟା ଗୋଟେ ପୁଟ୍ କରନ୍ତୁ। ପୁଟ୍ କଲା ପରେ ଆପଣଙ୍କର ଦେବେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ମୋବାଇଲ୍ ଅପସନ୍ ଅଛି, ତ ଆପଣ ମୋବାଇଲ୍ ନମ୍ବର ଦେବେ। ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଆପଣ କରେକ୍ଟ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଆପଣ ଚାଲୁ ଅଛି, କାହିଁକିନା ଆପଣ ସିଲେକ୍ସନ୍ ହେଲେ ଆପଣ ନମ୍ବରକୁ କଲ୍ କରି ଆପଣ ଜଣେଇଦେବେ କିମ୍ବା ଆପଣଙ୍କ ମେଲ୍ ID ଯେଉଁ ଦେଇଥିବେ, ସେ ମେଲ୍ ID message ଆସିବ, ଠିକ୍ ଅଛି। ତାପରେ ଚୁଜ୍ ଫାଇଲ୍ ଅପସନ୍ ଅଛି। ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି ତାର ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଏଠି ଆପଣ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରି ଫାଇଲ୍ ଦ୍ୱାରା ଆପଣ ଅପଲୋଡ଼ କରିଦିଅନ୍ତୁ। ଯଦି ଅଧିକ କିଛି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ ଏଠି ଆଡ଼୍ କଭର୍ ଲେଟର୍ ଉପରେ କ୍ଲିକ୍ କରି, ସରି, ଏଡ୍ ଆଡ଼ିସନାଲ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଅଲଗା କିଛି ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ତ କିଛି ବି ଦରକାର ନାହିଁ, ଆପଣ ଆଧାର କାର୍ଡ଼ ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦିଅନ୍ତୁ। ତାପରେ ଆପଣ ନୋଟିଫାଏ ମି ଅପସନ୍ ଗୋଟେ।